ଆଜି ବାଳ ଏକୁଟିଆ ପାଇଛି ଟ୍ରେନ ଭିତରେ, ଆଜି ପୁରା ଘାଣ୍ଟି ପକେଇବି, ପୁରା ଛିନଛତର କରି ପକେଇବି। ପବ୍ଲିକ ଭାବୁଛ କି ଏଠି କଣ ଚାଲିଛି? ଆରେ ଭାଇ, ଏଠି ପୁରା ଆଶିକ 3ର ସୁଟିଂ ଚାଲିଛି। ଆରେ ଭାଇ, ଜଣା ପଡୁଛି ଏମାନେ ସମ୍ପର୍କରେ ହେବେ କାକି ପୁତୁରା, ଆଉ ଏମାନେ ଏତେ ଟ୍ରେନ ଭିତରେ ଏତେ ଲୋକଙ୍କ ଆଗରେ ହଉଛନ୍ତି ସଫା ସୁତୁରା।
अभी मजा आएगा ना भिड़ू।
ଭାଇ, ପ୍ରଥମ କଥା ହେଲା, ଏମାନେ ତ ସମ୍ପର୍କର ମା ଭଉଣୀ ଏକ କରିଦେଲେ। ଭାଇ, ଶହ ଶହ ଲୋକ ବସିଛନ୍ତି ଟ୍ରେନ ଭିତରେ, ଏସବୁ ଦେଖିକି ବି ଶଳାଙ୍କର ଉଠି ଯାଉଛି ଟ୍ରେନ ଭିତରେ କିଡ଼ା।
समझ रहे हो? समझ रहे हो आप?
ଭାଇ, ଖାଲି ଏତିକିର ନୁହେଁ, ଏମାନେ ତ ଟ୍ରେନ ଭିତରେ ଚଲେଇଛନ୍ତି ଖେଳ। ଏ ମହାଶୟ ଏ ମହାଶୟକୁ ଟିକେ ନଜର ପକ। ଗଙ୍ଗା ପରି ପବିତ୍ର ନଦୀରେ ଏମାନେ ଘଷାଘଷି କରୁଛନ୍ତି ସାବୁନ। ଆବେ ଶଳା, ତମମାନଙ୍କ ପାଖରେ ଟିକେ ଲାଜ ଲଜ୍ଜା ନାହିଁ କଣ ପାଇଁ? ନିଜର ଘର ଥିବ, ହୋଟେଲ ଥିବ, ଓୟୋ ଥିବ, ଏସବୁକୁ ନ ନେଇ ମାଗିଆ ତମେ ନଦୀ ଭଳି ଗୋଟେ ପବିତ୍ର ଜାଗାରେ ତମମାନେ ଏଇସବୁ ଖରାପ କାମ କରିପାରୁଛ?
पूछता है भारत।
ମାଗିଆ, ତମମାନେ କୁକୁର ଜନ୍ମ ପାଇବା ପାଇଁ ବି ଯୋଗ୍ୟ ନୁହେଁ। ଏତେ ଲାଳ ଅଂଶ ତମମାନଙ୍କର ଦେହରେ ରହୁଛି ନା। ତ ପବ୍ଲିକ, ଏମାନଙ୍କ ପାଇଁ ମାତ୍ର ଗୋଟିଏ ଲାଇନ୍, ଯଦି ଭଲ ଲାଗିଲା ଭିଡ଼ିଓଟାକୁ ଲାଇକ୍ ଦବ। ଭାଇ, ଗଙ୍ଗା ନଦୀ ପରି ପବିତ୍ର ନଦୀରେ ଘଇତା ମାଇପ କରୁଛନ୍ତି ଏଭଳି ଲଜ୍ଜାଜନକ କାଣ୍ଡ। ଏଭଳି ଘଇତାକୁ ଧରି ନେଇ ମୂଳରୁ ଉପାଡ଼ି ଦେବା ତାଙ୍କର ଦଣ୍ଡ।
I got broads in